ଆଜି ଖବର ଆରମ୍ଭ ହେବ ଏକ ଚର୍ଚ୍ଚିତ ଚେହେରାକୁ ନେଇ। ବିବାଦକୁ ନେଇ ମୁଁ ପରିଚିତ ନୁହେଁ, ବରଂ କିଛି ଲୋକ ମୋତେ ନେଇ ବିବାଦ ସୃଷ୍ଟି କରିଛନ୍ତି। ସଙ୍ଗୀତ କ୍ଷେତ୍ରରେ ସଫଳତା ପାଇବା ପାଇଁ ମୁଁ ବହୁତ ପରିଶ୍ରମ କରିଛି, ଏହା କହିଛନ୍ତି ମ୍ୟୁଜିକ୍ ସେନ୍ସେସନ୍ ସୋନା ମହାପାତ୍ର। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ ସୋନା କହିଛନ୍ତି, ମୂଳରୁ ତାଙ୍କୁ ଓଡ଼ିଆ ଗୀତ ଗାଇବାକୁ ମନା କରିଥିଲେ ମା। ମା କହିଥିଲେ, ଯଦି ଓଡ଼ିଆ ଗୀତରେ ଟିକିଏ ଭୁଲ ଭଟକା ହେଇଯିବ, ପରିସ୍ଥିତି ବିଗିଡ଼ିଯିବ। ଡଟ୍ ଫେଷ୍ଟରେ ଶୋ ପାଇଁ ଆସିଥିବା ଅବସରରେ ସୋନା କହିଛନ୍ତି, ଓଡ଼ିଆ ଖାଦ୍ୟ ତାଙ୍କର ଭାରି ପସନ୍ଦ। ସୋନାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ସୁମନ ସୁନ୍ଦର ରାୟ।
ଭୁବନେଶ୍ୱର ଲାଗୁଛି ପୁରା ଚକାଚକ।
ଭୁବନେଶ୍ୱରକୁ ବିଟେକ୍ ଷ୍ଟୁଡେଣ୍ଟ ଥିଲେ।
ଆରେ ମୋର ନୀଲମଣି ତୁଇ, ସମ୍ବଲପୁରୀ ଗୀତଟା।
କିଏ ଭଲ ଭାବନ୍ତୁ କି ଖରାପ ଭାବନ୍ତୁ, ନିଜ ଜିଦିରେ ଯିଏ ଅଟଳ ଏବଂ କାହାକୁ ଡରନ୍ତି ନାହିଁ, ରୋକଠୋକ ମନ୍ତବ୍ୟ ଦିଅନ୍ତି, ସେ ହେଉଛନ୍ତି ସଙ୍ଗୀତ ଜଗତର ସେନ୍ସେସନ୍ ଏବଂ ଗ୍ଲାମର ୱାର୍ଲଡର କଣ୍ଟ୍ରୋଭର୍ସି କୁଇନ୍ ସୋନା ମହାପାତ୍ର ଆସିଛନ୍ତି ଓଡ଼ିଶା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ୍, ଯେ ହକି ୱାର୍ଲଡ କପ୍ ଚାଲିଛି।
ଧନ୍ୟବାଦ। ନାଇଁ, ଗୋଟେ ଜିନିଷ ମୁଁ କ୍ଲାରିଫାଏ କରିବି। କଣ୍ଟ୍ରୋଭର୍ସି जो ଆପଣ କହିଲେ, ସେଇଟା ଆଜିକାଲି ମିଡ଼ିଆ କ୍ରିଏଟ୍ କରୁଛି। ମୁଁ ଚାହେଁ କି କହିବି କି कंट्रोवर्सी ଯାହାକୁ ଆପଣ କହୁଛନ୍ତି, उसको एक कॉन्वर्सेशन भी कह सकते हैं, बातचीत भी कह सकते हैं। ଆଉ ଏ जो ମସାଲା ସବୁବେଳେ ଆମେ ଖୋଜୁଛୁ ନା ମିଡ଼ିଆରେ ତାକୁ ମାନେ ଇଏ କରିବା ପାଇଁ, now we have got used to it, लेकिन कंट्रोवर्सी नेगेटिव लगता है। मुझे लगता है कि ये सब जो होता है ना, ଏଟା ସବୁ जो ହଉଛି, ଗୋଟେ अपॉर्चुनिटी, एक मौका है कि लोगों को बातचीत करें, कुछ सोचें, कुछ अलग ढंग से सोचें।
କିନ୍ତୁ ମ୍ୟାଡ଼ାମ୍, ଗୋଟିଏ କଥା ଏଠି ଯେ ସେଇ କଣ୍ଟ୍ରୋଭର୍ସି ୱାର୍ଡଟି ଆପଣଙ୍କୁ ଚର୍ଚ୍ଚାକୁ ଆଣିଥିଲା। ଏ କଣ୍ଟ୍ରୋଭର୍ସି ୱାର୍ଡଟି ଆପଣଙ୍କୁ ପୁରା ଗ୍ଲାମର ୱାର୍ଲଡରେ ପୁରା କୁଇନ୍ ସଜେଇ ଦେଇଥିଲା ଏବଂ ଚର୍ଚ୍ଚାରେ ଆପଣଙ୍କୁ ପୁରା ଖୋରାକ ପାଲଟି ଦେଇଥିଲେ।
ଗ୍ଲାମର ୱାର୍ଲଡରେ କେମିତି ମୋତେ କୁଇନ୍ ସଜେଇ ଦେଲା କଣ୍ଟ୍ରୋଭର୍ସି, ମୁଁ ସେଟା ଜାଣିନି। ମୁଁ ଭାବେ କି ମୋର ସଙ୍ଗୀତ ମୋତେ ଆଗକୁ ନେଇକି ଯାଇଛି। ଯଦି ମୋର ଟ୍ୟାଲେଣ୍ଟ ନଥାନ୍ତା, ହାର୍ଡୱାର୍କ ନଥାନ୍ତା କି ମେରିଟ୍ ନଥାନ୍ତା, ମୁଁ କିଛି କରିପାରନ୍ତିନି। ଆଉ ମୁଁ ପଢ଼ିଛି, ଲେଖିଛି ବହୁତ, I M बहुत परिश्रमी, उस सबसे बहुत फल मिला है। कंट्रोवर्सी पे लोग नाचते हैं, वो आज का एक ट्रेंड है। डजेंट मीन कि मैं चाहती हूँ कि कंट्रोवर्सी करूँ और उससे आगे बढ़ूँ। वो शायद दूसरे लोग करते हैं, मैं नहीं करती हूँ। It's not my speciality.
Okay, ଠିକ୍ ଅଛି ମ୍ୟାଡ଼ାମ୍। ଗୋଟେ ବଡ଼ କଥା ହେଉଛି, ହକି ୱାର୍ଲଡ କପ୍ ଚାଲିଛି। ଏ ଅବସରରେ ଆପଣ ଭୁବନେଶ୍ୱର ଆସିଛନ୍ତି, ଦର୍ଶକମାନଙ୍କୁ କ'ଣ କହିବେ? ଆପଣଙ୍କର ଅନେକ ଏଠି ପ୍ରେମୀ ଅଛନ୍ତି ଯେଉଁମାନେ ପୁରା ମତୁଆଲା ହେଇକି ଅଛନ୍ତି। ଟିକେ ସିଙ୍ଗର ମାନେ ଗୀତରୁ ଟିକେ ଆରମ୍ଭ କରିବେ।
ତା ପୂର୍ବରୁ ମୁଁ କହିବା ପାଇଁ ଚାହିଁବି କି ଆମେ ଯେମିତି ମୋର ପୁରା ଟିମ୍ କାଲି ଭୁବନେଶ୍ୱରରେ ପହଞ୍ଚିଲା, ଏତେ ସୁନ୍ଦର ଭୁବନେଶ୍ୱର ଲାଗୁଛି, ପୁରା ଚକାଚକ, ୱାର୍ଲଡ ସିଟି ପରି। ଆଉ 16 ଦେଶରୁ ଲୋକମାନେ ଆସିଛନ୍ତି। ଆଉ ଯେଉଁ ପ୍ରକାର ପ୍ରିପାରେସନ୍ ହେଇଛି, ରାସ୍ତା ବି ଏତେ ସୁନ୍ଦର ଚାଲିବାକୁ ଲାଗୁଛି, ଫେଷ୍ଟିଭାଲ୍ସ ଚାଲିଛି, ଫୁଡ୍ ଫେଷ୍ଟିଭାଲ ଚାଲିଛି, ମ୍ୟୁଜିକ୍ର ଫେଷ୍ଟିଭାଲରେ ଆମେ ପରଫର୍ମ କରିବା ପାଇଁ ଆଜି ଆସିଛୁ। ମୋତେ ଲାଗୁଛି କି this is ଏଇଟା ଗୋଟେ ଆନୁଆଲ୍ ଇଭେଣ୍ଟ ହେବା କଥା, କି ଯେମିତି ମହୋତ୍ସବ ହୁଏ ସେମିତି ସବୁ ବର୍ଷ ହେବା କଥା, ନା କି ଏବେ ୱାର୍ଲଡ କପ୍ ହକି ଚାଲିଛି। ମୋତେ ଲାଗୁଛି କି जो administration, they have really set up Bhubaneswar so beautifully. ଏଇଟା ବହୁତ ଗର୍ବର କଥା, କାହିଁକି ଏଇଟା ଗୋଟେ ୱାର୍ଲଡ ଇଭେଣ୍ଟ, ନା କି ମାନେ not only is it a pride of Odisha, pride of India.
ଆପଣ ଯିବେ ଫେଷ୍ଟିଭାଲକୁ ଯିବେ, ଖାଦ୍ୟ ଖାଇବେ?
ଅଫକୋର୍ସ ଖାଇବି। ମୁଁ ତ କାଲିଠୁ ଖାଉଛି। ମୋତେ ଲାଗୁଛି କାଲିଠୁ ମୁଁ 5 କିଲୋ ତ ଚଢ଼େଇ ସାରିଛି, କାହିଁକି ଓଡ଼ିଶାର जो खाने की जो खासियत है ना, ମୁଁ ମୋର ପୁରା ଟିମ୍କୁ ମୁଁ କହିଛି କି ଏଇଠି ଯଦି ଆମେ ସବୁ ମାନେ ଲଞ୍ଚ, ଡିନର, ବ୍ରେକଫାଷ୍ଟ ସବୁ ଅଲଗା ପ୍ରକାର ମିଳିବ, it is the best food in the world.
କେଉଁ ଖାଦ୍ୟ ଆପଣଙ୍କୁ ବେଶୀ ଭଲ ଲାଗେ?
କାଲି ତ ଆମେ ଛେନାପୋଡ଼ା ପିଠା ବି ଖାଇଛୁ ଆଉ ବେସର ଛତୁ ଖାଇଲୁ। କ'ଣ ଥିଲା, ବଡ଼ିଚୁରା। ବଡ଼ିଚୁରା ତାଙ୍କୁ ଏତେ ବଢ଼ିଆ ଲାଗିଛି, ମାନେ ମୁଁ ତାଙ୍କୁ ଓଡ଼ିଆ ଖାଇବା ଖୁଆଇଛି କାଲିଠୁ ସମସ୍ତଙ୍କୁ। ଆଉ ଏଇଟା ରେଷ୍ଟୁରାଣ୍ଟରେ ମିଳେନି, ବମ୍ବେରେ କେଉଁଠି ବି ବହୁତ କମ୍ ଜାଗାରେ ମିଳେ ଆମର ଖାଇବା। ତ ଖଜୁର ଆଉ ଟମାଟୋ ଖଟା ବହୁତ ଖାଇଛୁ। ଆଉ ମୁଁ ଆକ୍ଚୁଆଲି ଏବେ ଲଞ୍ଚ ଖାଇନି, କାହିଁକି ଟାଇମ୍ ହେଇନି, ସେଥିପାଇଁ ମୁଁ କଥା ବି କହିପାରୁନି।
ଓକେ, ଠିକ୍ ଅଛି।
So tired.
ପ୍ରତ୍ୟେକ ବର୍ଷ ଅର୍ଗାନାଇଜ କରିବା ପାଇଁ ଆପଣ ଯେଉଁ କହିଲେ, ପ୍ରତ୍ୟେକ ବର୍ଷ ଅର୍ଗାନାଇଜ କରାଯାଉ, ଏଭଳି ଡଟ୍ ଫେଷ୍ଟ କରାଯାଉ, ଫୁଡ୍ ଫେଷ୍ଟିଭାଲ କରାଯାଉ। ଏବଂ ଏ ସଂକ୍ରାନ୍ତରେ ଆପଣ ପ୍ରସ୍ତାବ ଦେବେ ସରକାରଙ୍କୁ ଯେ ଏ କାର୍ଯ୍ୟକ୍ରମ କରାଯାଉ, କିନ୍ତୁ ସରକାର ମଧ୍ୟ ଘୋଷଣା କରିଛନ୍ତି।
କାହିଁକି ଯୋଉ ମ୍ୟାନରରେ ଭୁବନେଶ୍ୱରର ଟିମ୍ ପ୍ରେଜେଣ୍ଟ କରିଛି ଏ ସିଟିକୁ, ପୁରା ଦେଶ ବି ଦେଖିବ, ପୁରା ଦୁନିଆ ବି ଦେଖିବ କି ଆମର ଏଇଟା not only a temple city, it is a smart city. ଏତେ ସୁନ୍ଦର ଗଛ, ମାନେ ଦ प्रकृति इतना सुंदर है यहाँ पे। हमारा जो पुराना पास्ट है, वो इतने सारे टेम्पल्स भी हैं, लेकिन मॉडर्न फ्यूचर भी यहाँ पे दिखता है। It is one of the cleanest, most beautiful cities.
और ये मेफेयर का जो होटल और यहाँ का जो इंफ्रास्ट्रक्चर, और मैं तो पढ़ रही थी कि यहाँ पे बहुत सारे अच्छे अच्छे प्रोजेक्ट्स चल रहे हैं, प्रोजेक्ट कुटुम्ब, प्रोजेक्ट कुसुम, project Swabhiman, and I am very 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 excited about the future of Odisha.
ଆପଣ ଭୁବନେଶ୍ୱରରେ ଥିଲେ, ଦେଖୁଥିଲେ ଭୁବନେଶ୍ୱରକୁ, ବିଟେକ୍ ଷ୍ଟୁଡେଣ୍ଟ ଥିଲେ ସେତେବେଳେ, ବର୍ତ୍ତମାନ ଭୁବନେଶ୍ୱର ଦେଖୁଛନ୍ତି, କିଭଳି ଲାଗୁଛି ଆପଣଙ୍କୁ?
ହଁ, ବହୁତ ମତେ ଲାଗୁଛି ବହୁତ ଚେଞ୍ଜ ଆସିଛି। भुवनेश्वर हमेशा एक बहुत ही प्लान्ड और सुंदर सिटी रहा है, लेकिन ଏବେ ମୁଁ ଶୁଣିଛି, ମୁଁ ଚାହୁଁଛି ଆଜି ଶୋ ପରେ ଯିବି, ଜନପଥ ରାସ୍ତାରେ ବହୁତ ଜିନିଷ ଚେଞ୍ଜ ହେଇଛି। ସେଠି ସାଇକ୍ଲିଂ ପାଥ୍ସ ଆସିଛି, ସେଠି ପ୍ରମେନାଡ ଆସିଛି, ପିଲାମାନଙ୍କୁ ଖେଳିବା ପାଇଁ ପ୍ଲେ ଗ୍ରାଉଣ୍ଡ ଅଛି। ମୁଁ କେବେ ଆକ୍ଚୁଆଲି ଓଡ଼ିଶାରେ ଏମିତି ପିଲାଦିନେ କେବେ ରହିନି, କିନ୍ତୁ ଏଇଠି 3-4 ବର୍ଷ ଯେଉଁ ପଢ଼ିଥିଲି, ସେତେବେଳକୁ ମୁଁ ମାନେ ଇଞ୍ଜିନିୟରିଂ ପଢ଼ୁଥିଲି। That is the only time କି ମୁଁ ଓଡ଼ିଶାରେ ରହିଛି। କାହିଁକି ଏ ଯେଉଁ କଣ୍ଟ୍ରୋଭର୍ସି ଟାଇମ୍ରେ ଏତେ ସବୁ ମାନେ ଅଲଗା ଅଲଗା ପ୍ରକାର ଜିନିଷ ମୁଁ ନିଜ ବିଷୟରେ ଶୁଣିଲି। ପିଲାଦିନୁ ସିଏ ଏଠି ଶିଖୁଥିଲା, ଓଡ଼ିଆ ଶିଖୁଥିଲା, କିନ୍ତୁ ତଥାପି ଚାରିଟା ୱାର୍ଡ ଗଲତ ଗାଇଲା। ମାନେ ମୁଁ କହିଲି କି ଏ ତ ଆକ୍ଚୁଆଲି ରିସର୍ଚ୍ଚ କରୁନାହାନ୍ତି, ଖାଲି ଗୋଟେ ମାନେ ନାଟକ କରୁଛନ୍ତି ଟୁ କ୍ରିଏଟ୍ ମସାଲେଦାର this thing. ଏବେ
ମ୍ୟାଡ଼ାମ, ଏହା କ'ଣ ଆପଣଙ୍କୁ ଲୋକପ୍ରିୟତା କରେନି?
ମୁଁ ଚାହୁଁଛି କି ମୁଁ କହିବି କି ପଜିଟିଭ ଜିନିଷ ବହୁତ ବହୁତ ଏଠି ଅଛି କହିବାକୁ କଥାବାର୍ତ୍ତା, ଆଣ୍ଡ ପଜିଟିଭ ଜିନିଷ ଉପରେ ଆମେ ଆଜିକାଲି we don't focus upon it. ଆମେ ତ ଯେମିତି ଭୁବନେଶ୍ୱରରୁ ଆସିଲୁ, ଆମେ ଦେଖିଲୁ କି it is one of the most beautiful cities. ମୋର ପୁରା ଟିମ୍ ହମେଶା it's always excited to come to Bhubaneswar.
okay, ଠିକ୍ ଅଛି। ଆଉ ଗୋଟେ ବଡ଼ କଥା ହେଉଛି କି ଯେଉଁ ରାସ୍ତାରେ ଯିବା ପାଇଁ ମାନେ ଏତେ ସୁନ୍ଦର ବ୍ୟବସ୍ଥା କରାଯାଇଛି, ଗ୍ରୀନ୍ କାର୍ପେଟ୍ ହେଇଛି, ରେଡ୍ କାର୍ପେଟ୍ ହେଇଛି। ରେଡ୍ କାର୍ପେଟ୍ରେ ସାଇକେଲ ଗଡ଼ିବ, ଗ୍ରୀନ୍ କାର୍ପେଟ୍ରେ ପଥଚାରୀ ଚାଲିବେ। ଆପଣ ସେ ଭିତରେ ଚାଲିବେ ଆଉ ସାଇକେଲ ଚଲେଇବେ?
Why not? ମୁଁ ତ ପୁରା ଦୁନିଆରେ ଯାଇକି ସାଇକେଲ ଚଲାଏ, ଏକୁଟିଆ ଛୁଟି ପାଇଁ ଯାଏ। ମୁଁ ତ ସମସ୍ତଙ୍କୁ କହିବି ଏଇଟା I don't know ଇଣ୍ଡିଆରେ ଆଉ କିଛି ସିଟିରେ ଏମିତି ହେଇଛି କି ନାହିଁ। एंड ମୁଁ तो इंजीनियरिंग पढ़ी, तो मेरा तो बहुत इंटरेस्ट है इस पे कि यहाँ पे जो प्रोजेक्ट हो रहा है एनवायरनमेंट और पोल्यूशन को कंट्रोल करने के लिए and to make sure that it is a most livable city, ये सब बहुत ही पॉजिटिव स्टेप्स हैं। और ମୁଁ ଚାହୁଁଛି କି ଆଜି ଆମର ଆଜି ଶୋ ହେବ, ତ ମୁଁ ଚାହୁଁଛି ସବୁଠୁ ବଡ଼ ଚେଞ୍ଜ ୟା ଦେଖିବା ପାଇଁ ଚାହିଁବି କି ମୁଁ ଯେତେବେଳେ ଏଠି ପଢ଼ୁଥିଲି, ପୁଅମାନେ ସ୍ପେସିଫିକାଲି ଯେବେ ବି ଶୋକୁ ଆସନ୍ତି, ମୁଁ ଜାଣିପାରେନି ସେ ମ୍ୟୁଜିକ୍ରେ ଧ୍ୟାନ ଦିଅନ୍ତି କି ପିଇକିରି ମାତାଳ ହେଇକିରି ଖତେଇ ହୁଅନ୍ତି ବହୁତ। That is a typical Odia word, ମୁଁ ଜାଣିଛି ଏ ୱାର୍ଡଟା। मैं चाहती हूँ कि मैं बिहार से लेके जालंधर में परफॉर्म करती हूँ और वहाँ पे एक सेलिब्रेशन होता है, आदत है लोगों को म्यूजिक शोज जाने की।
କିନ୍ତୁ ମ୍ୟାଡ଼ାମ, ଆମ ପାଖରେ ଯାହା ଖବର ରହିଛି ଯେ ସୋନା ମହାପାତ୍ର,
ମୁଁ ଚାହୁଁଛି କି ଓଡ଼ିଶାରେ ବି ଏମିତି ଗୋଟେ କଲଚର ବନୁ କି ସବୁ ବର୍ଷ କ'ଣ 10 ଥର ବର୍ଷରେ ବଡ଼ ଶୋ ହେବା କଥା, क्योंकि ये म्यूजिक शोज में क्या होता है यूथ का।
ଆପଣ ପ୍ରସ୍ତାବ ଦେଉନାହାନ୍ତି ସରକାରଙ୍କୁ?
ମୁଁ ତ କରୁଛି, ମୁଁ ଆପଣଙ୍କର ଟିଭି ଚ୍ୟାନେଲ ଦ୍ୱାରା ପ୍ରସ୍ତାବ ଦଉଛି। କାଲି ମୁଁ सीनियर डायरेक्टर बलवंत सिंह जो यहाँ के आईएएस हैं, उनसे मिली थी और seemed like a very very committed official. He is very excited about the future और उनका भी मन है कि हर साल हो यहाँ पे, क्योंकि ये जो ଗୋଟେ କଲଚର ନା ମ୍ୟୁଜିକ୍, ଲାଇଭ୍ ମ୍ୟୁଜିକ୍ जो ଦେଖିବାର ଶୁଣିବାର जो ଗୋଟେ କଲଚର, ଟିକେଟ୍ସ କିଣିକି ମ୍ୟୁଜିକକୁ ଆପ୍ରିସିଏଟ୍ କରିବାର କଲଚର, ଆର୍ଟିଷ୍ଟ ମାନଙ୍କୁ ମୋଟିଭେଟ୍ ଆଉ ପ୍ରୋତ୍ସାହନ କରିବାର କଲଚର, ମତେ ଲାଗୁଛି ସେଇଟା we need that culture, କାହିଁକି उससे ना हमारा वो दूसरे घटिया चीज़ों से दिमाग निकल के वहाँ पे एक दिमाग को खोलने का एक मौका मिलता है। तो ये म्यूज़िक, लाइव म्यूज़िक, आर्ट, इस सब से जो हम जो ब्यूटीफुल, वो इतना डेफिनेटिव नंबर से नहीं पता चलेगा, लेकिन जब दिमाग खुश होता है ना, उससे जो रिटर्न्स मिलता है एक सोसाइटी को, वो बहुत ही बड़ा है।
ମ୍ୟାଡ଼ାମ, ପାଖରେ ଯାହା ଖବର ଅଛି, ଯେହେତୁ ସୋନା ମହାପାତ୍ର ଆସୁଛନ୍ତି, ସେଥିପାଇଁ ପୁରା ରତ୍ନ ଖଚିତ ଆଲୋକମାଳା, ପୁରା ସାଜସଜା ହେଇଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ସୋନା ମହାପାତ୍ର ଆସିବେ। କେମିତି ବର୍ତ୍ତମାନ ଦର୍ଶକମାନେ ଝୁମିବେ ସେଠି?
ଆମେ ତ ବହୁତ ଏକ୍ସାଇଟେଡ୍ ଅଛୁ, ଆମେ ବହୁତ ପ୍ରିପାରେସନ୍ ବି କରିଛୁ। और ମୋର ଏ ଇଚ୍ଛା ଥିଲା, ମୋର ଟିକେ ଦୁଃଖ ଥିଲା କି ମୋର ଯେଉଁ ଶୋଟା ଅଛି ଗୋଟେ ମଣ୍ଡେରେ ରଖା ହେଇଛି, ଆଉ ସବୁ ଯେତେ ଆର୍ଟିଷ୍ଟ ଆସିଛନ୍ତି ବାହାରୁ ତାଙ୍କୁ ସାଟର୍ଡେ ସଣ୍ଡେ ଗୋଟେ କନଭିନିଏଣ୍ଟ ହ୍ୟାପି ସ୍ଲଟ୍ଟେ ମିଳିଛି, ଯେଉଁଠି ଲୋକମାନେ ୱିକେଣ୍ଡରେ ଟିକେ ଆରାମ କରିକି ଶୋ। କିନ୍ତୁ I think ଜାଣିବୁଝିକି ଏଇଟା ହେଇନି, बट हमारी ये आदत है कि जो खुद के लोग होते हैं ना, उनको सबसे ज़्यादा कठिन अपॉर्चुनिटी दिया जाता है। I am very grateful for the opportunity, I am very excited. सबसे इम्पॉर्टेंट बात है कि मैंने एक सेक्शन प्रिपेयर किया है शो में सिर्फ ओडिया सॉन्ग्स का, और बहुत लोगों ने पूछा, मेरे मम्मी ने कहा, "गुड़िया, ତୁ ଯାଇକି ଓଡ଼ିଶାରେ ଓଡ଼ିଆ ଗୀତ ଗାଇବୁନି, ସେଠି ଚାରି ପାଞ୍ଚଟା ଲୋକ ବସିଛନ୍ତି, ସେ ଗୋଟେ ଛୋଟ ଛୋଟ ଜିନିଷ କାଢ଼ିବେ, नुक्स निकालेंगे, मिस्टेक निकालेंगे, वो नहीं देखेंगे कि 98% क्या ठीक किया, 2% क्या गलत किया, उस पर वो कुछ कंट्रोवर्सी करेंगे।"
तो पता नहीं क्या है, उड़ीसा में यही होता रहता है, क्योंकि पंजाब में हम पंजाबी गाते हैं, हम भोजपुर में भोजपुरी गाते हैं। ମୁଁ ତେଲୁଗୁ ମାନେ ହାଇଦ୍ରାବାଦ ଯାଇକି ତେଲୁଗୁ ବି ଗାଏ, ସବୁଆଡ଼େ ଯୋଉଠି ଗାଏ ମୁଁ ସେ ମୋତେ ଲାଗେ କି ବହୁତ it's extra ପରିଶ୍ରମ ଲାଗେ କି ଯୋଉ ଗୀତଟା ଶିଖିଛ ସେଇଟା ହିଁ ଗାଇକି ପଳେଇ ଆସ तो सबसे इजी बात है कि कुछ नया प्रिपेयर करो, कुछ अपने आप को सिखाओ, उसमें गलतियां हो सकती हैं, लेकिन it's very important कि हम लोकल गाने को, म्यूज़िक को एक प्रोत्साहन करें, दें और री इन्वेंट करें उसे। तो मैंने तो दो नए गाने प्रिपेयर किए हैं। मेरे मम्मी की बात मैंने सुनी नहीं। मैंने कहा भाई दो लोग दुखी हो सकते हैं लेकिन 2 लाख लोग खुश होंगे, क्योंकि हम लोग कुछ नया कर रहे हैं और कोशिश कर रहे हैं। एंड गलतियां भी हो सकती हैं, लेकिन I will keep trying to do something new because I believe ये हमारा कर्तव्य है आर्टिस्ट की खातिर और आर्टिस्ट्री के खातिर। तो आज मैं कुछ नए गाने भी परफॉर्म करूंगी, फिल्मी गाने भी गाऊंगी और एक बहुत ही मज़ेदार हॉकी के लिए एक गाना गाऊंगी। क्यों डरता है तू यार, मुझ पे दाव लगा, गर हिम्मत है दिलदार मुझ पे दाव लगा, दाव लगा ले सैया अपना बना ले या कर ले दो को चार मुझ पे। एवरेज नंबर ऑफ गोल्स अभी तक जितने मैचेस हुए हैं चार हैं, 3.9 एक्चुअली। मैंने स्टैटिस्टिक्स भी सब सीख के आई हूँ। और भारत के टीम में दो ओडिया के भी लड़के हैं, ओडिया उड़ीसा के भी लड़के हैं, ओडिया लड़के हैं, सुंदरगढ़ ରୁ ବୋଧେ। तो I am really excited about today show. ମୁଁ ତ ଚାହୁଁଛି ସବୁ ବର୍ଷ ହକି ହଉ ନ ହଉ ଏ ଡଟ୍ ଫେଷ୍ଟିଭାଲ ହେବା କଥା। एंड इतना सुंदर देश है, इतना सुंदर कल्चर है। अगली बार मैं आऊँ तो मैं चाहूँगी, ये लास्ट मिनट ଏଟା फिक्स ହେଲା ଆମ ସାଙ୍ଗରେ ଶो। I think 10 दिन पहले हमको पता भी नहीं था कि हमको इनवाइट कर भी रहे हैं या नहीं, तो we were not sure. नहीं तो मैं कुछ चाहती थी कि इस बार कुछ लोकल फोक आर्टिस्ट को अपने शो में इन्वॉल्व करूं और उनको भी प्रेजेंट करूं, लोकल आर्टिस्ट को।
ଆଚ୍ଛା ମ୍ୟାଡ଼ାମ୍, ଗୋଟେ କଥା କହିବି, ଯେତେବେଳେ ଓଡ଼ିଆ ଭିଉଅର୍ସ ମାନେ ଅଛନ୍ତି, ଆପଣଙ୍କୁ ସେଠି ଜୋରଦାର ଚିଲେଇବେ ଏବଂ କହିବେ ଟିକେ ଓଡ଼ିଆ ଗାନା ବୋଲ, କ'ଣ ଗୀତ ରଖିବେ ଓଡ଼ିଆ ଗୀତ?
ମୁଁ ଗୋଟେ ଗୀତ ଲେଖିଛି। ଆରେ ମୋର ନୀଳମଣି ତୁଇ ଜୀବର ଧନ ଗୁପରତନ, ଆରେ ମୋର ନୀଳମଣି ତୁଇ ଜୀବର ଧନ ଗୁପରତନ, ତୋର ଲାଗିଆ ରେ କଲା କାହ୍ନୁ ହାଏ ହାଏ ନା ମୋର ଇ ବୃନ୍ଦାବନ, ଆରେ ମୋର ନୀଳମଣି ତୁଇ। ସମ୍ବଲପୁରୀ ଗୀତଟା ଆମେ 2-3 ଦିନ ଆଗରୁ ଏଟାକୁ ପ୍ରିପେୟାର କରିଛୁ। Let's see show में कैसे होगा। That's it.
Madam, ଗୋଟେ କଥା ହେଉଛି ଯେ ଓଡ଼ିଆ ସଙ୍ଗୀତକୁ ଭଲ ପାଇବା ଆପଣଙ୍କର ରହିଛି, କିନ୍ତୁ ଯେଭଳି ଭାବରେ ସାଉଥ ଇଣ୍ଡିଆନ୍ ଏବଂ ପଞ୍ଜାବୀ ସଙ୍ଗ ନିଜର ଗୋଟେ ଖ୍ୟାତି ସମ୍ପନ୍ନ ହୋଇପାରିଛି, ଓଡ଼ିଆ ସଙ୍ଗୀତ କାହିଁକି ଆଗକୁ ଯାଇପାରୁନି?
ମତେ ଲାଗୁଛି ଆଗକୁ ଯାଉଛି ନ ଯାଉଛି ମୁଁ ଜାଣିନି। कुछ नया करते हैं तो प्रोत्साहन मिलना चाहिए।
ଯେ ଆପଣ ତ ଏତେ ଏତେ ଜାଗାରେ ଅଛନ୍ତି, ଏତେ ନାଁ କରିଛନ୍ତି ଏବଂ ବହୁତ ଚର୍ଚ୍ଚାରେ ରହିଛନ୍ତି।
हाँ, आपको आंसर यहाँ पे मिल जाएगा कि मेरी मम्मी ने बोला उड़ीसा का कोई गाना मत गाओ क्योंकि कुछ दंगा ही हो जाएगा। वो गलत, वो लगता है कि कुछ ट्रेडिशनल लोग हैं जो चाहते हैं कि जैसे था वैसे ही रहना चाहिए। Music and art should be reinvented for the new generation और जिसको पसंद नहीं आ रहा है कुछ नया, वो ना सुने। मैंने तो सुना है कि बहुत सारे वल्गर गाने भी बन रहे हैं, ये भी बन रहे हैं। I am not worrying about it, I am not complaining about it. वो अगर किसी को सुनना है उनका उनकी मर्जी। I am no one to tell कि आप इस टाइप का गाना मत बनाओ, उस टाइप का। लेकिन कोई नया आर्टिस्ट कुछ नया करना चाहता है तो उसके लिए एक प्रोत्साहन, वो एनकरेजमेंट का बहुत ज़रूरत है, कुछ नया हो, आगे बढ़े। ତ ମୁଁ ଚାହୁଁଛି କି ଆମେ ଯଦି ଚାହିଁବୁ କି ଆମେ ଏକ୍ଜାକ୍ଟଲି ବଲିଉଡ ପରି ଗୀତ ଗୁଡ଼ା ବନେଇ ପାରିବୁ, ଆମେ ନିଜର ରୁଟ୍ସ ଗୀତକୁ କିଛି ନୂଆ କରିପାରିବୁନି କି ଓଡ଼ିଶୀ ଗୀତକୁ ଟିକେ ମଡିଫାଇ କରିପାରିବୁନି, फिर कुछ नया नहीं बनेगा ना।
କିନ୍ତୁ ଏକୁ ନେଇକି ବିବାଦ ସୃଷ୍ଟି ହେଇଥିଲା, ଆପଣ ମୋଡିଫାଏ କରୁଥିଲେ ଏବଂ ଆପଣ ପୁରା ଚର୍ଚ୍ଚାରେ ରହିଥିଲେ। ଆହେ ନୀଳ ଶୈଳ ଏବଂ ସେପଟେ ମଧ୍ୟ ରଙ୍ଗବତୀକୁ ନେଇକରି ପୁରା ବହୁତ ଚର୍ଚ୍ଚା ହେଇଥିଲା ଏବଂ ଅଧିକ ଲୋକପ୍ରିୟ ମଧ୍ୟ ହେଇଥିଲା।
ନାଇଁ, ମୁଁ ଚାହୁଁଛି କି ମୁଁ ପଚାରିବା ପାଇଁ ଚାହୁଁଛି, ଓଡ଼ିଶାର ପ୍ରଥମ ଥର, ଇନଫ୍ୟାକ୍ଟ 23 ଇୟର୍ସରେ ଜି ଟିଭିର ସାରେଗାମାପାରେ କେବେ ଗୋଟେ ମହିଳା ଜଜ୍ ହିଁ ଆସିନାହାନ୍ତି, ପରମାନେଣ୍ଟ ଜଜ୍। ପ୍ରଥମ ଥର ଏ ବର୍ଷ ସେ ମୋତେ ଚୁଜ୍ କଲେ। ଆଉ not only am I the first female judge of Zee TV Saregama, Odia ତ ଅବଭିୟସଲି ଫର୍ଷ୍ଟ। ଏଇଟା ଗୋଟେ ପଜିଟିଭ୍ ନ୍ୟୁଜ୍। ସେଇଥିରେ ତାର ତ କିଛି ଚର୍ଚ୍ଚା ହେଲାନି। କିଏ ତ ଯାଇକି ମାନେ बाराती की तरह नाचे नहीं। से नेगेटिव चीज़ में अगर आप नाचेंगे तो ये कल्चर को मारने वाली बात है।
ଯେ ଏଠି ଅନେକ ଲୋକ ପଲିଟିକ୍ସ କଲେ ଯେ ଏବଂ କହିଲେ, ଅନେକ କହିଲେ ଯେ ସୋନା ମହାପାତ୍ରଙ୍କୁ ଆମେ ସମର୍ଥନ କରୁଛୁ।
ଅନେକ ଲୋକ ନାହିଁ, ଆକ୍ଚୁଆଲି 4-5 ଲୋକ ନେଗେଟିଭ ଥାନ୍ତି। ଆଉ ମୁଁ ଯେମିତି କହିଲି, ବହୁତ ତାଠୁ ବହୁତ ବେଶୀ ଲୋକ ପଜିଟିଭ ଥାନ୍ତି, କିନ୍ତୁ ପଜିଟିଭ ଲୋକଙ୍କର ଭଏସ୍ ଗୁଡ଼ା ନା ଶୁଣାଯାଏନି। ଆଉ जो नाटक करते ना नेगेटिविटी का, वो ही उनको
ଓକେ, ଲାଷ୍ଟ କ୍ୱେଶ୍ଚନ ଯେ ଆପଣ ପଲିଟିକ୍ସରେ ଏଣ୍ଟ୍ରି କରିବେ ଫ୍ୟୁଚରରେ, ପ୍ଲାନ୍ ଅଛି?
I am an artist. I am going for a show right now.
ଆପଣ ମୋଟାମୋଟି ଶୁଣୁଥିଲେ ସୋନା ମହାପାତ୍ରଙ୍କ ପ୍ରତିକ୍ରିୟା। ସେ ଯେ ଯାହା କୁହନ୍ତୁ, ରୋକଠୋକରେ ନିଜ ଜିଦିରେ ଅଟଳ ରହିଥାନ୍ତି, କିନ୍ତୁ ସଙ୍ଗୀତର ଜନ୍ମ, ସଙ୍ଗୀତରେ ତାଙ୍କର ହିଁ ମୃତ୍ୟୁ। ସେ ଆଦୌ ପଲିଟିକ୍ସକୁ ଏଣ୍ଟ୍ରି କରିବେନି।
ଭୁବନେଶ୍ୱର ଲାଗୁଛି ପୁରା ଚକାଚକ।
ଭୁବନେଶ୍ୱରକୁ ବିଟେକ୍ ଷ୍ଟୁଡେଣ୍ଟ।
ମୋର ନୀଲମଣି ତୁଇ, ସମ୍ବଲପୁରୀ ଗୀତଟା।
ଛୋଟ ବ୍ରେକ୍ର ସମୟ ଅଛି ବର୍ତ୍ତମାନ ବୁଲେଟିନ୍ରେ। ଖୁବ୍ ଶୀଘ୍ର ଫେରୁଛୁ ଅନ୍ୟାନ୍ୟ ଖବର ନେଇ। କାଲି ନୌସେନାର ପ୍ରତିଷ୍ଠା ଦିବସ। ନୌସେନା ଦିବସ ଅବ୍ୟବହିତ ପୂର୍ବରୁ ବିଟିଂ ଦ ରିଟ୍ରିଟ୍ର ରିହର୍ସାଲ ହୋଇଛି। ରିହର୍ସାଲ ବେଳେ ଯବାନଙ୍କ ରଣକୌଶଳ ଏବଂ ବ୍ୟାଣ୍ଡର ସଙ୍ଗୀତ ପରିବେଷଣରେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ ଦେଖଣାହାରୀ। ଆଡମିରାଲ ସୁନୀଲ ଲାନବାଙ୍କ ବାର୍ତ୍ତା, ଦେଶର ସାମୁଦ୍ରିକ ସୁରକ୍ଷା ନେଇ ସଦା ତତ୍ପର ନୌସେନା, ଯେକୌଣସି ଚ୍ୟାଲେଞ୍ଜର ମୁକାବିଲା ପାଇଁ ଆମେ ପ୍ରସ୍ତୁତ।
ନୌସେନା ଦିବସର ଅବ୍ୟବହିତ ପୂର୍ବରୁ ନୌସେନା ଯବାନଙ୍କ ବିଟିଂ ଦ ରିଟ୍ରିଟ୍ ରିହର୍ସାଲ। ଏଥିସହିତ ଟେଟୁ ସେରିମନି ସେଲିବ୍ରେସନ। ଏହି ଅବସରରେ ନୌସେନା ଯବାନମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଛି ଭଳିକି ଭଳି ରଣକୌଶଳ। ନୌସେନା ଯବାନମାନେ ହେଲିକପ୍ଟରରୁ ଗେଟୱେ ଅଫ୍ ଇଣ୍ଡିଆ ଉପରେ ରଣକୌଶଳ ପ୍ରଦର୍ଶନ କରିଥିଲେ। ଆଉ ତଳେ ଥିଲା ନୌସେନା ବ୍ୟାଣ୍ଡର ସାଙ୍ଗୀତିକ ପ୍ରଦର୍ଶନ। ନୌସେନା ଦିବସ ଉପଲକ୍ଷେ ଶୁଭେଚ୍ଛା ଜଣାଇଛନ୍ତି ନୌସେନା ମୁଖ୍ୟ ଆଡମିରାଲ ସୁନୀଲ ଲମ୍ବା। କହିଛନ୍ତି, ଦେଶର ସାମୁଦ୍ରିକ ସୀମାର ସୁରକ୍ଷା ଲାଗି ନୌସେନା ସର୍ବଦା ତତ୍ପର। ସବୁ ପ୍ରକାର ଆହ୍ୱାନର ମୁକାବିଲା ଲାଗି ଭାରତୀୟ ନୌସେନାର କ୍ଷମତା ରହିଛି। ଗତ କିଛି ବର୍ଷ ଧରି ନୌସେନାର ଲଢୁଆ ସାମର୍ଥ୍ୟ ବୃଦ୍ଧି ପାଇଥିବା କହିଛନ୍ତି admiral Lanba.
Since 2008, a total of 70 Indian naval warships have been deployed, which have safely escorted more than 3,440 ships with over 25,000 mariners embarked on board. I must also share with you that so far, the Indian Navy has thwarted 44 piracy attempts and apprehended 120 pirates.
1971 ଯୁଦ୍ଧରେ ପାକିସ୍ତାନ ବିପକ୍ଷରେ ଭାରତର ବିଜୟକୁ ମନେ ପକାଇବା ପାଇଁ ଡିସେମ୍ବର 4 ତାରିଖରେ ନୌସେନା ଦିବସ ପାଳନ କରାଯାଏ। 1971 ଯୁଦ୍ଧରେ ଭାରତୀୟ ନୌସେନାର ମିସାଇଲ ବୋଟ୍ସ କରାଚି ହାର୍ବର ଉପରେ ଆକ୍ରମଣ କରି ପାକିସ୍ତାନର 4 ଯୁଦ୍ଧପୋତ ବୁଡ଼ାଇ ଦେଇଥିଲେ। ସେହି ଯୁଦ୍ଧରେ ଭାରତୀୟ ନୌସେନା ଯବାନଙ୍କ ବୀରତ୍ୱକୁ ମନେ ପକାଇବା ପାଇଁ ନୌସେନା ଦିବସ ଧୁମଧାମରେ ପାଳନ କରାଯାଏ। ଏଥର ବି ନୌସେନା ଜୋରଦାର ଭାବେ ଉତ୍ସବ ପାଳନ କରିବାକୁ ଯାଉଛି। ବିଟିଂ ଦି ରିଟ୍ରିଟ୍ ରିହର୍ସାଲରୁ ଏହା ସ୍ପଷ୍ଟ ଜଣାପଡୁଛି। Bureau report, news 18 Odia.
ଆଉ ଏକ ଛୋଟ ବ୍ରେକ୍ର ସମୟ ଅଛି ବୁଲେଟିନ୍ରେ, ଖୁବ୍ ଶୀଘ୍ର ଫେରୁଛୁ। ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ଶେଷ ପର୍ଯ୍ୟାୟରେ ପ୍ରଚାର। ଶାସକ ବିଜେପି ଏବଂ କଂଗ୍ରେସର ବହୁ ବରିଷ୍ଠ ନେତା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଶେଷ ଉଦ୍ୟମ ସ୍ୱରୂପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ସଭାପତି ଅମିତ ଶାହା ବିଜେପି ପାଇଁ ତୋଫାନି ପ୍ରଚାରରେ ବ୍ୟସ୍ତ। ଆଜି ପ୍ରଧାନମନ୍ତ୍ରୀ ଯୋଧପୁର ରାଲିରେ କଂଗ୍ରେସକୁ ଏକାଧିକ ପ୍ରସଙ୍ଗରେ ଟାର୍ଗେଟ କରିଛନ୍ତି ଆଉ ହିନ୍ଦୁ ଜ୍ଞାନ ନେଇ ରାହୁଲ ଗାନ୍ଧୀଙ୍କୁ କଡ଼ା ଜବାବ ଦେଇଛନ୍ତି। ରାଜସ୍ଥାନ ନିର୍ବାଚନରେ ହିନ୍ଦୁତ୍ୱ ଏକ ପ୍ରସଙ୍ଗ କି ବୋଲି ପ୍ରଶ୍ନ କରିଛନ୍ତି ମୋଦି।
ରାଜସ୍ଥାନ ବିଧାନସଭା ନିର୍ବାଚନର ପ୍ରଚାର ଶେଷ ପାଇଁ ଆଉ ମାତ୍ର ଦିନ କେଇଟା ବାକି। ଆଉ ପ୍ରଚାରର ଶେଷ ପର୍ଯ୍ୟାୟରେ ସବୁ ଦଳ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପୁରା ଦମ ଲଗାଇ ଦେଇଛନ୍ତି। କ୍ଷମତା ହରାଇବାର ଚର୍ଚ୍ଚା ମଧ୍ୟରେ ଶାସକ ବିଜେପି ଭୋଟରଙ୍କ ମନ ଜିତିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହାଙ୍କ ପରି ଷ୍ଟାର କ୍ୟାମ୍ପେନରଙ୍କ ସହାୟତା ନେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୁଣି ରାଜ୍ୟ ଗସ୍ତ କରି ନିର୍ବାଚନୀ ସଭାକୁ ସମ୍ବୋଧନ କରିଛନ୍ତି। ଯୋଧପୁରରେ ନିର୍ବାଚନୀ ସଭାରେ ଭାଷଣ ଦେଇ ପ୍ରଧାନମନ୍ତ୍ରୀ ମୋଦି ବିଭିନ୍ନ ପ୍ରସଙ୍ଗରେ କଂଗ୍ରେସକୁ ତାତ୍ସଲ୍ୟ କରିଛନ୍ତି। କଂଗ୍ରେସର ନାମଦାରମାନେ ଗାନ୍ଧିଜୀଙ୍କୁ ଭୁଲାଇ ଦେଇଛନ୍ତି, ତାଙ୍କ ସ୍ୱପ୍ନକୁ ଚୁରମାର କରିଦେଇଛନ୍ତି। କଂଗ୍ରେସ ଏକ ମିଛ କହୁଥିବା ବିଦ୍ୟାଳୟରେ ପରିଣତ ହୋଇଛି ବୋଲି କହିଛନ୍ତି ମୋଦି।
गांधी जी की इच्छा को पूरा करने के लिए एक बार भी सुना था क्या? आप सच बताइए, सुना था क्या?
इन्होंने गांधी जी के सपनों को भी चूर चूर किया कि नहीं किया? उन्होंने गांधी जी को भुला दिया कि नहीं भुला दिया? क्योंकि उनको मालूम था अगर वो फकीर गांधी याद रहेगा तो फिर ये नामदार गांधी को कौन याद करेगा। इसलिए वो फकीर गांधी को भुला देने में उन्होंने देश के स्वच्छता को भी भुला दिया।
ହିନ୍ଦୁତ୍ୱ ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟର ଜବାବ ରଖିଛନ୍ତି ପ୍ରଧାନମନ୍ତ୍ରୀ। ହିନ୍ଦୁତ୍ୱର ଅର୍ଥ ଏତେ ବ୍ୟାପକ ଓ ବିଶାଳ ଯେ ଭାରତବର୍ଷର ଋଷିମୁନିମାନେ ମଧ୍ୟ ଏହାର ବ୍ୟାଖ୍ୟା କରିପାରିନାହାନ୍ତି। ତେଣୁ ତାଙ୍କର ବା କାହିଁକି ଜ୍ଞାନ ରହିବ ବୋଲି ମୋଦି କହିଛନ୍ତି।
ये इतना विशाल है कि कोटि कोटि जन्मों के बावजूद भी इस पूरे ज्ञान को समेटना इंसान के बस की बात नहीं है। ये तो एक छोटा कामदार है। ये मोदी तो ऐसा कामदार है, मैं इस अगाध ज्ञान का भंडार मेरे पास है ऐसा दावा कभी नहीं कर सकता हूं। नामदार कर सकते हैं।
ବିଜେପି ସଭାପତି ଅମିତ ଶାହ ମଧ୍ୟ ରାଜସ୍ଥାନରେ ପ୍ରଚାର କରିଛନ୍ତି। ଚିତ୍ତୋରଗଡ଼ ଓ ପ୍ରତାପଗଡ଼ରେ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ ଶାହ। କଂଗ୍ରେସର ବଂଶବାଦ ରାଜନୀତିକୁ ସମାଲୋଚନା କରିବା ସହ ଦଳ ସେନାପତି ବିହୀନ ସେନା ବୋଲି ତାତ୍ସଲ୍ୟ କରିଛନ୍ତି।
और ये तो राजस्थान है, सुंदर सिंह भंडारी और भैरव सिंह शेखावत का प्रदेश है। यहां पर कांग्रेस का जीतना असंभव है। राजस्थान के अंदर भारतीय जनता पार्टी की सरकार अंगद का पांव है, उसको कोई हिला नहीं सकता मित्रों, कोई हिला नहीं।
5 ବର୍ଷ ପରେ ପୁଣି କ୍ଷମତାକୁ ଫେରିବାକୁ ଲକ୍ଷ୍ୟ ରଖିଥିବା କଂଗ୍ରେସ ମଧ୍ୟ ଶେଷ ପର୍ଯ୍ୟାୟ ପ୍ରଚାର ଜୋରଦାର କରିଛି। ସଚିନ ପାଇଲଟ ଓ ଅଶୋକ ଗେହଲଟଙ୍କ ସମେତ କିଛି କେନ୍ଦ୍ରୀୟ ନେତା ବି ଓହ୍ଲାଇଛନ୍ତି ପ୍ରଚାର ମଇଦାନକୁ। ବିଜେପିକୁ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରିଛନ୍ତି। କହିଛନ୍ତି, 11 ଡିସେମ୍ବରରେ ରାଜ୍ୟରେ ଲେଖାଯିବ ନୂଆ ଇତିହାସ। ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ଆସନ୍ତା 7 ତାରିଖରେ ହେବ ମତଦାନ। ବସୁନ୍ଧରା ରାଜେଙ୍କ ନେତୃତ୍ୱାଧୀନ ବିଜେପି ସରକାର ଏଥର କଂଗ୍ରେସଠାରୁ କଡ଼ା ମୁକାବିଲାର ସମ୍ମୁଖୀନ ହୋଇଛି। ବିଭିନ୍ନ ପ୍ରାକ୍ ନିର୍ବାଚନୀ ସର୍ବେକ୍ଷଣ ଅନୁସାରେ କଂଗ୍ରେସ ଏଥର କ୍ଷମତାକୁ ଫେରିବ। 2013 ବିଧାନସଭା ନିର୍ବାଚନରେ 200 ଆସନରୁ ବିଜେପି ପାଇଥିଲା 163, ଆଉ କଂଗ୍ରେସକୁ ମିଳିଥିଲା 21। Bureau report, News 18 Odia.
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।